ସାରା ରାଜ୍ୟରେ ରାଜ୍ କରୁଛି କୋହଲା ପାଗ। ଉପାନ୍ତରୁ ଉପକୂଳ ସବୁଠି ମେଘୁଆ ପାଗ ସହ ହାଲୁକାରୁ ମଧ୍ୟମଧରଣର ବର୍ଷା ଦେଖିବାକୁ ମିଳିଛି। ଆସନ୍ତା କାଲି ପର୍ଯ୍ୟନ୍ତ ଏଭଳି ବର୍ଷା ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତକାଲିଠାରୁ ଉତ୍ତର ଉପକୂଳ ଓଡ଼ିଶା ସମେତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ପାର୍ଶ୍ୱବର୍ତ୍ତୀ ସୋନପୁର, ବଲାଙ୍ଗୀରର କିଛି ସ୍ଥାନରେ, କିଛି ଅଞ୍ଚଳରେ ବର୍ଷା ଲାଗି ରହିଛି। ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ ଆଜି କୋହଲା ପାଗ ସହିତ ହାଲୁକା ବର୍ଷା ମଧ୍ୟ ଲାଗି ରହିଛି। ଓଡ଼ିଶା ଉପରେ କୌଣସି ପାଣିପାଗ ନିୟାମକ ନଥିବା ବେଳେ ପଶ୍ଚିମବଙ୍ଗରୁ ଆସୁଥିବା ଜଳବାଷ୍ପପୂର୍ଣ୍ଣ ବାୟୁ ଏବଂ ପଶ୍ଚିମା ବାୟୁର ମିଳନ ଏବଂ ତେଲେଙ୍ଗାନା ଉପରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଏଭଳି ପାଗ ଜାରି ରହିଛି। ଆସନ୍ତାକାଲି ଯାଏ ରାଜ୍ୟରେ କିଛି ଜିଲ୍ଲାରେ ଲାଗି ରହିବ କୋହଲା ପାଗ। 26ରୁ ବଦଳିବ ପାଗ। 24 ଘଣ୍ଟା ପରେ ପରବର୍ତ୍ତୀ 3 ଦିନ ମଧ୍ୟରେ ରାଜ୍ୟରେ ରାତ୍ରିର ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ତଳକୁ ଖସିବ। ଫଳରେ ଜାଡ଼ ବଢ଼ିବ ବୋଲି ଆକଳନ କରାଯାଇଛି। ବର୍ତ୍ତମାନ ରାତ୍ରି ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହୁଥିଲେ ବି ଦିନ ଏବଂ ରାତ୍ରି ତାପମାତ୍ରା ମଧ୍ୟରେ ତାରତମ୍ୟ କମ୍ ରହୁଥିବାରୁ ଅନୁଭୂତ ହେଉଛି ଥଣ୍ଡା। ଗତକାଲି ମେଘୁଆ ପାଗ ହେତୁ ଝାରସୁଗୁଡ଼ାରେ ସର୍ବୋଚ୍ଚ ଦିନ ତାପମାତ୍ରା 18.2 ଡିଗ୍ରୀ, ସମ୍ବଲପୁରରେ 18.7 ଡିଗ୍ରୀ ଏବଂ ରାଉରକେଲାରେ 19.6 ଡିଗ୍ରୀ ରେକର୍ଡ କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, ସବୁଠି ଆମେ ଦେଖୁଛନ୍ତି କୋହଲା ପାଗ ଲାଗି ରହିଛି ଏବଂ ବର୍ଷା ମଧ୍ୟ, ହାଲୁକା ବର୍ଷା ମଧ୍ୟ ହେଉଛି। ତେବେ ପାଣିପାଗ ବିଭାଗ ପକ୍ଷରୁ ଅଧିକ କ'ଣ ସୂଚନା ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ, ବର୍ତ୍ତମାନ ଯଦିଓ ଓଡ଼ିଶା ଉପରେ କୌଣସି ପାଣିପାଗର ନିୟାମକ ନାହିଁ, ତଥାପି ରାଜ୍ୟକୁ ପ୍ରବେଶ କରୁଥିବା ପ୍ରଚୁର ପରିମାଣର ଜଳୀୟବାଷ୍ପୂର୍ଣ୍ଣ ବାୟୁ ଏବଂ ପଶ୍ଚିମା ବାୟୁର ମିଶ୍ରଣ ଯୋଗୁଁ ଏଭଳି ପାଗ ବର୍ତ୍ତମାନ ଜାରି ରହିଛି। ଉପାନ୍ତର ଉପକୂଳ ସବୁଠି କୋହଲା ପାଗ ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିଛି ଅଞ୍ଚଳରେ ଦେଖାଦେଇଛି। ଗତକାଲିଠାରୁ ଉତ୍ତର ଉପକୂଳ ଓଡ଼ିଶା, ଯେମିତିକି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଏସବୁ ଜିଲ୍ଲାରେ ବର୍ଷା ଜାରି ରହିଛି। ତା ସହିତ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏବଂ ସୋନପୁର, ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ହାଲୁକା ବର୍ଷା ଜାରି ରହିଛି ଏବଂ କଟକ, ଭୁବନେଶ୍ୱର ଗତକାଲି ରାତିରୁ ଲଗାତାର ଭାବରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କୁହାଯାଇଛି। ବର୍ତ୍ତମାନ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ଜାରି ରହିବ ବୋଲି ଆକଳନ କରାଯାଇଛି। 24 ଘଣ୍ଟା ପରେ 25 ତାରିଖ, 26 ତାରିଖ ସକାଳ ବେଳକୁ ରାଜ୍ୟରେ ପାଗରେ ପରିବର୍ତ୍ତନ ହବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ବର୍ତ୍ତମାନ ଯୋଉ ଜଳୀୟବାଷ୍ପୂର୍ଣ୍ଣ ବାୟୁ ପ୍ରବେଶ କରୁଛି, ସେଥିରେ ହ୍ରାସ ଘଟିବ, ଯାହା ଫଳରେ କି ପାଗରେ ପରିବର୍ତ୍ତନ ହେବାର ଆଶା କରାଯାଉଛି। ତେଣୁ ଆସନ୍ତା କାଲି ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ବର୍ଷା ହେବ ବୋଲି ଆକଳନ କରାଯାଇଛି। ବିଶେଷ କରି ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଏବଂ ଉତ୍ତର ଓଡ଼ିଶାର ଯୋଉ ଜିଲ୍ଲା ରହିଛି, ସେଇ ଜିଲ୍ଲା ଗୁଡ଼ିକରେ ବର୍ଷାର ପରିମାଣ ରହିବ। ଏବଂ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଯଦି ଆପଣ କହିବେ, ତେବେ ଉପକୂଳ ଓଡ଼ିଶା ସମେତ ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଢେଙ୍କାନାଳ, ମୟୂରଭଞ୍ଜ, କେଉଁଝର ଏବଂ କଳାହାଣ୍ଡି ଏହି ସବୁ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ତେବେ 25 ତାରିଖରୁ 26 ତାରିଖ ଭିତରେ ମଧ୍ୟ କିଛି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ହେଇପାରେ। ତେବେ 26 ତାରିଖ ପରଠାରୁ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ପାଗ ବଦଳିଯିବ ବୋଲି ଯାହା ଆକଳନ କରାଯାଉଛି। କିନ୍ତୁ
ଶତ୍ରୁଘ୍ନ, 26 ତାରିଖ ପରଠାରୁ ପାଗରେ ପରିବର୍ତ୍ତନ ହେବ ବୋଲି ଆପଣ କହୁଛନ୍ତି, କିନ୍ତୁ ଶୀତର ପ୍ରକୋପ ବଢ଼ିବ ନା କ'ଣ ସୂଚନା ରହୁଛି? ଯଦି ବଢ଼ୁଛି, ତାହେଲେ ରାତିର ତାପମାତ୍ରା କମିବ କି?
ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଦେଖିବେ, କୋହଲା ପାଗ ଏବଂ ଦିନର ରାତିର ତାପମାତ୍ରାରେ ଅଧିକ ତାରତମ୍ୟ ହେତୁ ଥଣ୍ଡା ବା ଶୀତ ଅନୁଭୂତ ହେଉଛି। କିନ୍ତୁ ଆସନ୍ତା 24 ଘଣ୍ଟା ପରେ ପରବର୍ତ୍ତୀ 3 ଦିନ ପାଇଁ ରାଜ୍ୟରେ ଥଣ୍ଡା ବଢିବ। କାରଣ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ରାତ୍ରିର ତାପମାତ୍ରା କମିବ ବୋଲି ଆକଳନ କରାଯାଇଛି। ତେଣୁ ଯଦି ଆପଣ ଦେଖିବେ, ତେବେ 26 ଠାରୁ 27, 28 ଏବଂ 29 ଏ 3 ଦିନ ଧରି ଲଗାତାର ଭାବରେ ଜାଡ଼ ଅନୁଭବ ହେବ ବୋଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ବର୍ତ୍ତମାନ ଆପଣ ଦେଖିବେ, କୁହୁଡ଼ିର ପରିମାଣ ଯୋଉଭଳି ଭାବରେ ରହିଥିଲା, କୁହୁଡ଼ିର ପରିମାଣ କମିଯାଇଛି। କିନ୍ତୁ ଏ ବର୍ଷା 26 ତାରିଖ ସକାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏଇ ବର୍ଷା ସହିତ କୋହଲା ପବନ ମଧ୍ୟ ଉପାନ୍ତର ଉପକୂଳ ସବୁ ଜିଲ୍ଲାରେ ଅନୁଭୂତ ହେବ ବୋଲି ଆକଳନ କରାଯାଇଛି।
ନିହାତି ଭାବରେ ବର୍ଷା ସହିତ କୋହଲା ଯେହେତୁ ପାଗ ରହିଛି ଏବଂ 26 ତାରିଖ ପରେ ଏଭଳି ପାଗରୁ ପରିବର୍ତ୍ତନ ହେବ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ, ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଥିଲେ।